ଆସନ୍ତା କାଲି ଆସିବ ୫ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ୨୦୧୯ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଫଳାଫଳ ଅନେକ ଗୁରୂତ୍ୱ ରଖୁଛି। ୩ଟି ରାଜ୍ୟରେ କ୍ଷମତାରେ ଥିବା ବିଜେପି ପୁଣି ଶାସନରେ ରହିବ ନା କଂଗ୍ରେସ ହାତକୁ ଯିବ? ତେଲେଙ୍ଗାନାରେ କଂଗ୍ରେସ ଟିଡିପି ମେଣ୍ଟ କିଛି କମାଲ ଦେଖାଇବେ କି? ଉତ୍ତରପୂର୍ବାଞ୍ଚଳ ଏକମାତ୍ର ରାଜ୍ୟରେ କ୍ଷମତାରେ ଥିବା କଂଗ୍ରେସର ସ୍ଥିତି କ'ଣ ହେବ? ଏମିତି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର। ଆଉ ଏକଜିଟ୍ ପୋଲ୍ ବି ଦଳଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ଆଜିର ବିତର୍କ ୨୦୧୯ ସେମିଫାଇନାଲ। ଯେଉଁମାନେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ବିଜେପିର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବିଜେଡି ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇଥିପାଇଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଅଛି ଏବଂ ଆସନ୍ତାକାଲି ଯେଉଁ ଫଳାଫଳ ଆସିବ ସେ ୩ଟି ରାଜ୍ୟରେ ବିଜେପି କ୍ଷମତାରେ ଅଛି। ତେଣୁ ନିଶ୍ଚିତ ଭାବରେ ଅନେକ ଗୁରୂତ୍ୱ ରଖୁଛି କେନ୍ଦ୍ର ସରକାରଙ୍କ ପାଇଁ ଏବଂ ରାଜ୍ୟରେ ଯେଉଁ ଶାସନ ରହିଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ। ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ନିର୍ବାଚନ ଫଳାଫଳ ୨୦୧୯ ନିର୍ବାଚନ କିଛି ପ୍ରଭାବ ପକାଇବ କି? ଏ ନିର୍ବାଚନ କି ସଂକେତ ଦେବ?
ଏଥିରେ ଆପଣ ତିନିଟା ଜିନିଷ କହିଲେ।
ହୁଁ
ପ୍ରଥମ କଥା ହେଲା ଯେ କାଲି ଯେଉଁଟା ହେଉଛି ସେଥିରେ ଆମର ଯେଉଁ ପୋଜିସନକୁ ନେଇକରି ମନ୍ତବ୍ୟ ଦେଲେ।
ହୁଁ
ତାପରେ 2019କୁ ଏଇଟା କେତେ ଦୂର ପ୍ରଭାବିତ କରିବ ସେଟାକୁ ରହିଲା।
ହୁଁ
ଆଉ ତୃତୀୟ କଥାଟା ହେଲା ଯେ ୟାର ବର୍ତ୍ତମାନ ପରିସ୍ଥିତିରୁ ଆକଳନ ଆମେ କେମିତି କରିବା ଯେ ଇଏ କୁଆଡ଼କୁ ଯାଉଛି।
ହୁଁ ହୁଁ
ସେ ତିନିଟାକୁ ଯଦି ଆମେ ଆଲୋଚନା କରିବା, ପ୍ରଥମରୁ ଦେଖିବା ଯେ ଯଦିଓ କିଛି ଚ୍ୟାନେଲ ଆମକୁ ରାଜସ୍ଥାନରେ 8-10ଟି ଚ୍ୟାନେଲ ଭିତରୁ ମାତ୍ର ଗୋଟିଏ ଦୁଇଟି ଚ୍ୟାନେଲ ଜିତିବା କଥା କହିଛନ୍ତି, ଆଉ ସବୁଯାକ ଚ୍ୟାନେଲ କହୁଛନ୍ତି ଯେ କଂଗ୍ରେସ ଜିତିବ।
ହୁଁ ହୁଁ ହୁଁ
କି ଅନ୍ୟ ଗୁଡ଼ିକ ମଧ୍ୟପ୍ରଦେଶ ବା ଛତିଶଗଡ଼ ଦେଖନ୍ତୁ, ସେଠି ପ୍ରାୟ 50-50 ଅଛି।
ହୁଁ
ପ୍ରାୟ ଅଧେ କହୁଛନ୍ତି ଚ୍ୟାନେଲ ବିଜେପି କଥା, ଆଉ ଅଧେ ଚ୍ୟାନେଲ କହୁଛନ୍ତି କଂଗ୍ରେସ।
ହୁଁ ହୁଁ କଡ଼ା ଟକ୍କର ସେଠି ଆସୁଛି।
କଡ଼ା ଟକ୍କର ଚାଲୁଛି, ପୁଣି 1% କୁହାଯାଉଛି।
ହଁ ହଁ। ହୁଁ
ତେଣୁ ଏଇ 5ଟି ରାଜ୍ୟ ଭିତରୁ ଆମ ପାଇଁ ଏଇ ତିନୋଟି ହେଉଛି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, ଆମେ ଏହାକୁ ସ୍ୱୀକାର କରୁଛୁ।
ହୁଁ
ଏବଂ ସେଠି ଯେଉଁ ବର୍ତ୍ତମାନ ଏଇ ନିର୍ବାଚନରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆମର ନେତାମାନେ, ଶୀର୍ଷ ନେତାମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟ ମଧ୍ୟ ଦେଶବାସୀ ଜାଣନ୍ତି ଏବଂ ଆମେ ସ୍ପଷ୍ଟ ଭାବେ କହିଛୁ ଯେ ତିନୋଟି ରାଜ୍ୟରେ ବିଜେପି ଜିତିବ।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ କଥା କୁହାଯାଇଛି, ନାଇଁ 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 ନାଇଁ
ନା, ଯଦି ବିଜେପି ୩ଟି ରାଜ୍ୟରେ ଜିତୁଛି, ଠିକ୍ ଅଛି, ଆପଣଙ୍କ ନେତାମାନେ କହୁଛନ୍ତି ବା ଆପଣ ଆକଳନ କରୁଛନ୍ତି ଏକ୍ଜିଟ୍ ପୋଲ୍କୁ ଧରେ ଯାହା ବି ହେଉ, ଯଦି ୩ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତୁଛି ତାହେଲେ କ'ଣ ସଂକେତ ଯିବ?
ନାଇଁ, ମୁଁ ସେ ଯାଉଛି ସେ ଦ୍ୱିତୀୟ ସେଇ ଯେଉଁଟା ହେଲା, ଏଇଟା ସଂକେତ ଯିବ ମାନେ ତ ହେଉଛି 19 ନିର୍ବାଚନକୁ ପ୍ରତି ସଂକେତ ଆପଣ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ଏଇଟା ଯେକୌଣସି ପାର୍ଟି ଜିତୁ, ସେଇଟା ଗୋଟେ ପ୍ରକାର ତାଙ୍କର ଦଳର ମନୋବଳ ବଢ଼େଇବ, ସେ ବିଜେପି ହେଉ ବା କଂଗ୍ରେସ ହେଉ, ତା ଦଳର ମନୋବଳ ବଢ଼େଇବ ଏବଂ ନିଶ୍ଚିତ ଭାବେ ତାଙ୍କ ପ୍ରତି ତାଙ୍କର ଦଳର ଗୋଟେ ଆସିବ ଯେ ସେମାନଙ୍କର ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଯେ 19 ପାଇଁ ଆମେ ଲଢ଼ିବା ପାଇଁ ବା ଟକ୍କର ଦେବା ପାଇଁ ସମର୍ଥ ହେବୁ, ଏ ନିଶ୍ଚିତ ଭାବେ।
ହୁଁ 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 ହୁଁ
କିନ୍ତୁ ମୋ ବିଚାରରେ ବା ମୁଁ ୟାକୁ ଆକଳନ କରି ଯାହା ଚିନ୍ତା କରୁଛି ବା ଆମ ଦଳ ଯାହା ଚିନ୍ତା କରୁଛି, ଏଇମିତିଆ ଗୋଟେ ପ୍ରଶ୍ନ ବି ଆପଣଙ୍କର ଏଇଠି ଆଉ ଥରେ ଆଲୋଚନା ହେଇଥିଲା।
ହୁଁ ହୁଁ
ମୁଁ ସେତେବେଳେ ମଧ୍ୟ ସେ କଥାଟି କହିଥିଲି ଯେ ଜଣେ ବ୍ରିଟିଶ ଏକ୍ସ ପ୍ରାଇମ୍ ମିନିଷ୍ଟର ସେ ମତ ଦେଇଥିଲେ ଯେ ଯେକୌଣସି ଗଣତନ୍ତ୍ରରେ ନିର୍ବାଚନ ପୂର୍ବରୁ 7 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ 7 ଦିନ ଭିତରେ ମଧ୍ୟ 7 ଦିନ ଯଥେଷ୍ଟ ଗୋଟେ ସରକାର ହେଉ ବା ବିରୋଧୀ ଦଳ ହେଉ, ଗୋଟେ ହାୱାକୁ ବଦଳେଇ ଦେବା ପାଇଁ 7 ଦିନ ଯଥେଷ୍ଟ ବୋଲି ସେ କହିଥିଲେ।
ହୁଁ ହୁଁ ହୁଁ
ଆଉ ଡେମୋକ୍ରାସିର ସେମାନେ ତ ହେଉଛନ୍ତି ସବୁଠୁ ପୁରୁଖା ବ୍ରିଟିଶ ନ୍ୟାସନ୍।
ଠିକ୍ ଅଛି, ଠିକ୍ ଅଛି।
ତେଣୁ ସେଇଥିପାଇଁ ମୁଁ କହୁଛି, ତେଣୁ ଇଏ ଯେଉଁ ଫଳାଫଳ ଆସିବ ସେ ଫଳାଫଳ କାଲି ଜଣାପଡ଼ିଯିବ ପ୍ରକୃତରେ କ'ଣ ହେଉଛି।
ହଁ। ହୁଁ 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 ହୁଁ
ଏବଂ 2019 ପାଇଁ ମଧ୍ୟ ଏଇଟା ଗୋଟେ ମନୋବଳ ସୃଷ୍ଟି କରିବ, ଏଥିରେ ମଧ୍ୟ କାହାରି ସନ୍ଦେହ ନାହିଁ।
ହୁଁ ନିଶ୍ଚିତ ନିଶ୍ଚିତ
ଆଉ ତୃତୀୟ କଥା ହେଉଛି ଏଇଟା କେତେ ଦୂର ତାକୁ ପ୍ରଭାବିତ କରିବ ସେଇଟା ଗୋଟେ ପ୍ରଶ୍ନ, ହଁ ସେଇଟା ସମୟ କହିବ।
ପ୍ରଭାବିତ କରିବ। ହଁ, ସେଇଟା ସମୟ କହିବ। ଠିକ୍ ଅଛି। ମନୋଜ ବାବୁ, କଂଗ୍ରେସ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଇ ୫ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ତ ପ୍ରକୃତରେ ଆସନ୍ତାକାଲି ନିଶ୍ଚିତ ଭାବରେ କଂଗ୍ରେସ ନେତାମାନେ ଉତ୍ସାହିତ ଅଛନ୍ତି। ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା, ଏକ୍ଜିଟ୍ ପୋଲ୍କୁ ନେଇ କଂଗ୍ରେସ ନେତାମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ପୋଲ୍ ନ ହେଉଛି ତାହେଲେ କଂଗ୍ରେସର ପ୍ରକୃତରେ କ'ଣ ରହିବ ଆଭିମୁଖ୍ୟ ଏବଂ କି ସଂକେତ ଯିବ?
ନାଇଁ, ଦେଶବାସୀଙ୍କ ଆଗରେ ଆଜି କ'ଣ ଆଭିମୁଖ୍ୟ ରହିବ ଦେଖିଥିବେ।
ହୁଁ ହୁଁ
17ଟି 18ଟି ଦଳର ନେତାମାନେ ଏକାଠି ହେଇଛନ୍ତି ଏବଂ ଏମାନଙ୍କୁ କ'ଣ ପାଇଁ ଏକାଠି ହେବାକୁ ପଡ଼ିଲା ଏବଂ କେଉଁ ଶାସନ ବିରୁଦ୍ଧରେ ଏମାନେ ଏକାଠି ହେଲେ, ଆଜି ସେଇ ପରିସ୍ଥିତିଟାକୁ ଆମେ ଗୁରୁତ୍ୱର ସହ ନେବାର ଅଛି।
ଆଚ୍ଛା। ହୁଁ
ଆଜି ଆସନ୍ତାକାଲି ଆସିବ ଇଲେକ୍ସନ ରେଜଲ୍ଟ ଏବଂ ଇଲେକ୍ସନ ରେଜଲ୍ଟ କ'ଣ ହେବ କ'ଣ ନାହିଁ ସେ ତ ଆସନ୍ତାକାଲି ଜଣାପଡ଼ିବ।
ହୁଁ
ଆମେ ତାକୁ ବହୁତ ବାର ଡିସ୍କସନ୍ କରିସାରିଲେଣି।
ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏ ଯେଉଁ ଇଲେକ୍ସନ ଆଜି 2000, ଆଜ୍ଞା
ନା, ଇଲେକ୍ସନ ଫଳାଫଳ ଯାହା ଆସିବ, ଇଲେକ୍ସନ ଫଳାଫଳକୁ ନେଇକି ମଧ୍ୟ ଆଉ ଯେହେତୁ କଂଗ୍ରେସ ସବୁଠୁ ପୁରୁଣା ଦଳ ଏବଂ କଂଗ୍ରେସର ନେତା ମଧ୍ୟ ଏ ଯେଉଁ ମହାମେଣ୍ଟ କଥା କୁହାଯାଉଛି ବା କଂଗ୍ରେସ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ନେବ, ତ ସେଇ ହିସାବରେ ରଣନୀତି ପ୍ରସ୍ତୁତ ହେବ ନା ନାହିଁ?
ମୁଁ କହି ରଖେ, 2013ରେ ଯେତେବେଳେ ଇଲେକ୍ସନ ହେଇଥିଲା ଏ ତିନିଟା ରାଜ୍ୟର, ଏବଂ ତିନିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଏବଂ ତାର ଇମ୍ପାକ୍ଟଟା ପଡ଼ିଥିଲା 2014 ସାଧାରଣ ଇଲେକ୍ସନରେ।
ହଁ। ହୁଁ ହୁଁ
ଆଜି ଠିକ୍ ସେଇ ଅବସ୍ଥା ହେବାକୁ ଯାଇଛି।
ହୁଁ
ମିଡ଼ିଆ ଏବଂ ଦେଶବାସୀ ଅପେକ୍ଷା କରିଛନ୍ତି। ଇଏ ହେଉଛି ସେମିଫାଇନାଲ। ଏଠି ପାଖାପାଖି 84ଟା ପାର୍ଲାମେଣ୍ଟ ସିଟ୍, 84ଟା ପାର୍ଲାମେଣ୍ଟ ସିଟ୍ରୁ ବିଜେପି
ନା, 2013 ପୂର୍ବରୁ ତ ମଧ୍ୟ କ୍ଷମତାରେ ଥିଲା। ଆପଣ ରାଜସ୍ଥାନ କଥା ନ କହିବେ, କିନ୍ତୁ ମଧ୍ୟପ୍ରଦେଶ ତ କ୍ଷମତାରେ ଥିଲା, ଛତିଶଗଡ଼ ତ କ୍ଷମତାରେ ଥିଲା।
ନା କ୍ଷମତାରେ ଥିଲେ ବି ଯେହେତୁ ଜେନେରାଲ ଇଲେକ୍ସନ ତା ପରେ ରହିଛି, ନିଶ୍ଚିତ ତାର ଇମ୍ପାକ୍ଟଟା ପଡ଼ିଲା।
ଆଚ୍ଛା, ହଁ। ହୁଁ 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 ଆଚ୍ଛା।
ଗୋଟେ ଯେତେବେଳେ ରାଜ୍ୟର ଇଲେକ୍ସନ ହୁଏ, ସେ ଇମ୍ପାକ୍ଟଟା ପଡ଼େ ଜେନେରାଲ ଇଲେକ୍ସନରେ, ଯେମିତି ପାଖାପାଖି 6 ମାସ ପରେ ଜେନେରାଲ ଇଲେକ୍ସନ ହେଉଛି।
ହୁଁ ହୁଁ
ଏଠି ଠିକ୍ ସେଇଆ ହେବାକୁ ଯାଉଛି। ଦେଶବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଏ ଯେଉଁ 5ଟି ରାଜ୍ୟର ରେଜଲ୍ଟ କ'ଣ ହେବ ଏବଂ ଏ 5ଟି ରାଜ୍ୟର ରେଜଲ୍ଟ ଯାହା ସପକ୍ଷରେ ଯିବ।
ହୁଁ ହୁଁ ହୁଁ
କଥା ହେଉଛି ଏଠି ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ଲଢ଼େଇ ଚାଲିଛି, ଯେଉଁ ଟାଇପ୍ର ଆସିଛି ବର୍ତ୍ତମାନ ଚିତ୍ର, ଏବଂ ନରେନ୍ଦ୍ର ମୋଦି ଜିତିବେ କି ରାହୁଲ ଗାନ୍ଧୀ ଜିତିବେ, ଅଲରେଡ଼ି ଦୁଇଟା ରାଜ୍ୟରେ ବିଜେପିର କିଛି ସ୍ଥିତି ନାହିଁ, ତେଲେଙ୍ଗାନା କୁହନ୍ତୁ କି ସିକିମ୍ କୁହନ୍ତୁ, କିନ୍ତୁ ରହିଲା ଆଜ୍ଞା, କିନ୍ତୁ ଏଠି ରହିଲା ଏଇ ଯେଉଁ ତିନୋଟି ଶାସିତ ରାଜ୍ୟ, ସେ ହେଉଛି ବିଜେପି ଶାସିତ ରାଜ୍ୟ।
ହୁଁ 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 କୋଉଠି? ତେଲେଙ୍ଗାନା, ମିଜୋରାମ? ହଁ, ନିଶ୍ଚିତ।
ଏବଂ ଏ ତିନୋଟି ରାଜ୍ୟରେ ଆମେ ଦେଖିଛନ୍ତି, ଯଦି ଲାଷ୍ଟ ବର୍ଷେ ଭିତରେ ଦେଖିବେ 13ଟି ବାଇପୋଲ ହେଇଛି ପାର୍ଲାମେଣ୍ଟର ଏବଂ 13ଟାରୁ ଗୋଟିଏକୁ ଛାଡ଼ିଦେଲେ ସବୁଥିରେ ଭାରତୀୟ ଜନତା ପାର୍ଟି ହାରିଛି।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ରାଜସ୍ଥାନରେ 2ଟା ପାର୍ଲାମେଣ୍ଟ ଇଲେକ୍ସନ ହେଇଛି, ସେଠି ହାରିଛି, ମଧ୍ୟପ୍ରଦେଶରେ ମଧ୍ୟ ହାରିଛି। ଏ ହେଉଛି ତାର ଅର୍ଥ ହେଉଛି କେନ୍ଦ୍ରୀୟ ଯେଉଁ ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ବିରୋଧରେ ଗୋଟେ ବାତାବରଣ ସୃଷ୍ଟି ହେଲାଣି।
ହୁଁ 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 ହୁଁ
ଗୋଟେ ହାୱା, ଯେଉଁ ହାୱା ଆସୁଛି, ସେ ହାୱା ବାତ୍ୟାରେ ପରିବର୍ତ୍ତନ ହେବ କେଉଁଦିନ?
ଆଚ୍ଛା। ହଁ।
ଆସନ୍ତାକାଲି।
ଆଚ୍ଛା।
ସିଏ ଏ ତିନୋଟି ରାଜ୍ୟ ରଖିପାରିବେ କି ରଖିପାରିବେ ନାହିଁ, ବର୍ତ୍ତମାନ ସେ ଦୋଷ ଦେଇପାରନ୍ତି।
ହୁଁ ହୁଁ ହୁଁ
କଥା ହେଉଛି ପୂର୍ବରୁ ମୋଦି ଯେତେବେଳେ ନଥିଲେ ଏମାନେ ମଧ୍ୟ କଣ୍ଟିନ୍ୟୁଅସଲି ମୁଖ୍ୟମନ୍ତ୍ରୀ ହେଉଥିଲେ, ରାଜସ୍ଥାନ ଆଉ ସରି ମଧ୍ୟପ୍ରଦେଶ ଆଉ ଛତିଶଗଡ଼।
ହୁଁ
ଏଥରକ ଦେଖାହେଇଛି ତାଙ୍କ ସହିତ ସାଥ ଦେଇଛନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହ।
ହୁଁ
ଯେତେବେଳେ ଉତ୍ତରପ୍ରଦେଶରେ ଇଲେକ୍ସନ ଜିତିଲେ ଏମାନେ କ'ଣ କହୁଥିଲେ ଯେ ନରେନ୍ଦ୍ର ମୋଦି ଓ ଅମିତ ଶାହ ଏକଦମ ମାଇକ୍ରୋ ଲେବୁଲକୁ ଯାଇକି ଇଲେକ୍ସନ ମ୍ୟାନେଜମେଣ୍ଟ ଏମିତି କଲେ, ସିଏ ଜିତିଲେ।
ହୁଁ
କିନ୍ତୁ ଏଠି ମୁଁ ଯାହା 2 ଦିନ ହେଲା ଲକ୍ଷ୍ୟ କଲିଣି ଯେ ଏମାନେ ବର୍ତ୍ତମାନ ଆଉ ତାର ଶ୍ରେୟ ନେବାକୁ ଚାହୁଁନାହାନ୍ତି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଯେଉଁଠି ଜିତିବ ସେ ତାର ଶ୍ରେୟ ନେବେ ନରେନ୍ଦ୍ର ମୋଦି। ବର୍ତ୍ତମାନ ହାରିଯିବା ଭୟରେ ଏମାନେ ରାଜ୍ୟ ନେତୃତ୍ୱକୁ ବର୍ତ୍ତମାନ ଦୋଷ ଦେବା ଆରମ୍ଭ କଲେଣି।
ହୁଁ ଠିକ୍ ଅଛି।
ଏ ଲକ୍ଷଣରୁ ଆମେ ଜାଣୁଛୁ ଯେ ଆସନ୍ତାକାଲି ଯେଉଁ ଭୋଟ ରେଜଲ୍ଟ ଆସିବ, ଏ ତିନୋଟି ରାଜ୍ୟରେ ଆମ ସପକ୍ଷରେ ରାୟ ଆସିବ ଏବଂ ରାଜ୍ୟବାସୀ ଦେବେ।
ହଁ। ହୁଁ ଠିକ୍ ଅଛି, ଠିକ୍ ଅଛି। ସୁଲୋଚନା ମ୍ୟାଡ଼ାମ୍, ଆସନ୍ତାକାଲି ଯେଉଁ ଫଳାଫଳ ଆସିବ ୫ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ, ତ ଆଗାମୀ ଦିନରେ ଜାତୀୟ ରାଜନୀତିରେ ନିଶ୍ଚିତ କିଛି ନା କିଛି ତାର ପ୍ରଭାବ ପଡ଼ିବ। ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି ରାଜ୍ୟ ହେଲା, ପାଞ୍ଚଟି ରାଜ୍ୟରେ ବିଶେଷ କରି ତିନୋଟି ରାଜ୍ୟରେ, ତିନୋଟି ରାଜ୍ୟ ଯେଉଁଟାକି ହିନ୍ଦୀ ମାନେ ହାର୍ଟଲ୍ୟାଣ୍ଡ କୁହାଯାଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ପୁରା ଦବଦବା ରହିଥିଲା।
ହୁଁ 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 ହାର୍ଟଲ୍ୟାଣ୍ଡ। ହଁ ହଁ। ହୁଁ
ଯଦି ଲାଷ୍ଟ ଇଲେକ୍ସନ ଗୁଡ଼ିକ ଦେଖିବ, ପରସେଣ୍ଟେଜ ୱାଇଜ୍ ଭୋଟିଂ ମାନେ ଭୋଟ ସେୟାର ହଉ ବା ଏମିତି ନମ୍ବରରେ ହଉ, ସବୁଥିରେ ଦବଦବା ଥିଲା।
ହୁଁ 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 ହୁଁ
ତେଣୁ ସେଠି ଏଇ ଯେଉଁ ଫଳାଫଳଟା, ଯେହେତୁ ଦୁଇଟି ଯାକ ଜାତୀୟ ଦଳ ଓଡ଼ିଶାରେ ଅଛନ୍ତି, ତାଙ୍କର ଯିଏ ବି ପାଇବ।
ହୁଁ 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 ହୁଁ
ଏଠି ଦେଖନ୍ତୁ, ଆମେ ତିନୋଟି ରାଜ୍ୟର ନିର୍ବାଚନ କଥା କହୁଛନ୍ତି ପାଞ୍ଚ, କିନ୍ତୁ ସେଠି ତାଙ୍କ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଯେଉଁ ସ୍ଥାନୀୟ ସମସ୍ୟା ବା ଇସ୍ୟୁ ଗୁଡ଼ିକ ଅପେକ୍ଷା ଏଠି ଜାତୀୟ ସ୍ତରର ସିଧାସଳଖ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସର ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀଙ୍କ ଭିତରେ ହେଉଛି।
ହୁଁ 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 ସମ୍ମୁଖ ଯୁଦ୍ଧ ଗୋଟେ ହେଉଛି।
ତେଣୁ ନିଶ୍ଚିତ ଭାବରେ ପୁରା ଡାଇରେକ୍ଟ ଫାଇଟ୍, ଏଠି ଆଉ ତୃତୀୟ କେହି ନାହାନ୍ତି।
ହଁ। ହୁଁ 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 ହୁଁ
ନୋ ରିଜନାଲ ପାର୍ଟି। ଯେଉଁଠି ରିଜନାଲ ପାର୍ଟି ଅଛି ସେଠି ରିଜନାଲ ପାର୍ଟି ଦେଖନ୍ତୁ ଜିତୁଛି, ଏଠି ମିଜୋରାମ ହଉ ବା ତେଲେଙ୍ଗାନା ହଉ।
ହୁଁ ହୁଁ ତେଲେଙ୍ଗାନା। ହୁଁ
କିନ୍ତୁ ଯେଉଁଠି ଜାତୀୟ ପାର୍ଟି ହେଉଛି ତାଙ୍କ ଭିତରେ ଫାଇଟ୍ ହେଉଛି। ତେଣୁ ଏଠି ଯେହେତୁ ଓଡ଼ିଶାରେ ମଧ୍ୟ ଦୁଇଟି ଯାକ ଜାତୀୟ ଦଳ ଅଛନ୍ତି, ଏଟା ତ ଜାତୀୟ ସ୍ତରରେ ହିଁ ପ୍ରଭାବ ପଡ଼ିବ।
ହୁଁ
ପ୍ରଥମେ 2019 ଉପରେ ଯେଉଁ କଥା କହୁଛନ୍ତି, ସେ ଯିଏ ବି ଜିତୁ, ଏଠି ଯାହା ସାମଗ୍ରିକ ଭାବରେ ଯଦି ଏକ୍ଜିଟ୍ ପୋଲ୍ ଦେଖିବା, ଆଉ ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ, ତାହେଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପପୁଲାରିଟି ସିଏ ଯେ ରସାତଳକୁ ଗଲାଣି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ। ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପୋଲାରାଇଜେସନ୍ କଥା କହୁଥିଲେ, ଆପଣ ଦେଖିଥିବେ ଏଇ ଯେଉଁ ତିନୋଟି ଯାକ ନିର୍ବାଚନରେ ବହୁତ ଇଏରେ ସେ ୟୁପିର ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଭୋଟ ପ୍ରଚାର କରାଉଥିଲେ, ତ ଆଦିତ୍ୟନାଥଙ୍କୁ, ଯେଉଁଟାକି ସେ ଚାହୁଁଥିଲେ ଗୋଟେ ପୋଲାରାଇଜ୍ କରିକି ଭୋଟଟାକୁ ତାଙ୍କ ସପକ୍ଷକୁ ନେବେ, କିନ୍ତୁ ଲୋକ ମଧ୍ୟ, ଇଣ୍ଡିଆର ଲୋକ ଆଉ ତାକୁ ମଧ୍ୟ ଗ୍ରହଣ କଲେନି।
ହୁଁ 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 ହୁଁ
ଦ୍ୱିତୀୟ, ତୃତୀୟ କଥା ହେଉଛି ତାଙ୍କର ଯେଉଁ ସବୁ ପ୍ରିନ୍ସିପଲ୍, ଆପଣ ଅର୍ଥନୀତି କଥା କୁହନ୍ତୁ ବା ବୈଦେଶିକ ନୀତି କଥା କୁହନ୍ତୁ, ଏଇ ଜିନିଷ ଗୁଡ଼ାକ ଉପରେ କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ମାନେ ଆସିଲାଣି, ଅସନ୍ତୋଷ ଆସିଲାଣି।
ହୁଁ
ସେ ଡିମନିଟାଇଜେସନ୍ ପାଖରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି ସେ, ତାପରେ ଲୋକଙ୍କର ଆଉ ଫେଥ୍ ନାହିଁ।
ହୁଁ
ମିଛ କଥା କହୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, କାମରେ କିଛି କରୁନାହାନ୍ତି, ଏ କଥା ଗୋଟେ ଆସୁଛି।
ହୁଁ
ଆଉ ଯଦି ଆମେ ସେପଟରେ କଂଗ୍ରେସର ଦେଖିବା, ଯେହେତୁ ରାହୁଲ ଗାନ୍ଧୀ ସଭାପତି ହେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମାନେ ଭଲ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ମନୋବଳ ଟିକିଏ ବଢ଼ିବ।
ହୁଁ ହୁଁ
କାରଣ ଯଦି ମିଜୋରାମରେ ଯାଉଛି, ତାଙ୍କର ଉତ୍ତର ପୂର୍ବ ଅଞ୍ଚଳଟା ପୁରା ଶୂନ୍ୟ ହେଇଗଲା, ତେଣୁ ଏପଟରେ ମଧ୍ୟ ତେଲେଙ୍ଗାନାରେ ହେଇପାରୁନି।
ନିଶ୍ଚିତ। ହୁଁ
ଆଉ ଅଲଗା ଜାଗାରେ ଯେଉଁଭଳି ଭାବରେ ଡିଟୋରିଏଟ୍ କରୁଥିଲା ଭୋଟ ଗୋଟେ ଜାତୀୟ ଦଳ ହିସାବରେ ଯେଉଁ ନିଜର ସ୍ଥିତି ହରାଉଥିଲେ, ସେମାନେ କମ୍ ସେ କମ୍ ଗୋଟେ ରାହା ମିଳିବ।
ହୁଁ ହୁଁ ହୁଁ
ଆଉ ବିଶେଷ କରି ଯେତେ ହିନ୍ଦୀ ହାର୍ଟ ଲ୍ୟାଣ୍ଡରେ ଯେତେବେଳେ ସେମାନେ ଭଲ କରିବେ, ତାଙ୍କୁ ଗୋଟେ ମୋରାଲ ବୁଷ୍ଟ ମିଳିବ।
ହାର୍ଟଲ୍ୟାଣ୍ଡ, ହଁ। ହୁଁ
ଯେହେତୁ ଦୁଇଟି ଯାକ ଦଳ ଏଇଠି ରହିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଦଳ ଟିକେ ଅଧିକ ହେବ ସିଏ ଟିକେ ମୋରାଲ ବୁଷ୍ଟ ପାଇପାରେ।
ହୁଁ ହୁଁ ଟିକେ ଉତ୍ସାହିତ ହେବେ।
କିନ୍ତୁ ଏଠୁ ହଁ ଉତ୍ସାହିତ ନିଶ୍ଚିତ ଭାବରେ ଟିକେ ହେବେ।
ହଁ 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 ହଁ
କିନ୍ତୁ ଏଠି ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ କିଭଳି ଭାବରେ ରିଜନାଲ ପାର୍ଟି ଆଜିକା ଡେଟ୍ରେ ମଧ୍ୟ ଭଲ କରୁଛି। ଆଉ ଏଇଠି ମଧ୍ୟ ଓଡ଼ିଶାରେ ଦୁଇଟି ଯାକ ଜାତୀୟ ଦଳକୁ ସବୁବେଳେ ଓଡ଼ିଶାର ଲୋକ ରିଜେକ୍ଟ କରି ଆସିଛନ୍ତି। ଆଉ ଯଦି ଦେଖିବା, ଏଠି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟେ ପପୁଲାରିଟି ହିସାବରେ ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି।
ହୁଁ ହୁଁ
ଆଉ ଆପଣ ଗାଁ ଗହଳି, ଗାଁ ଗଣ୍ଡାକୁ ଯାଆନ୍ତୁ, ଲୋକମାନଙ୍କୁ ପଚାରନ୍ତୁ, ଲୋକମାନଙ୍କ ସହିତ ସିଏ ଯେଉଁଭଳି ଭାବରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ମନରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ହୃଦୟରେ ଯୋଡ଼ି ହେଇଯାଇଛନ୍ତି, ତାକୁ ନେଇକି ଆମର ଯଥେଷ୍ଟ ବିଶ୍ୱାସ ଅଛି କି ଏଠି ନିର୍ବାଚନ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ହୁଁ ବିଶେଷ କିଛି। ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ପ୍ରଫେସର ମଲ୍ଲିକ, କର୍ଣ୍ଣାଟକ ନିର୍ବାଚନ କଥା ଟିକେ ମନେ ପକାଇଦେବା। କର୍ଣ୍ଣାଟକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ଭାବେ ଅଧିକ ଆସନ ପାଇଥିଲା, କିନ୍ତୁ କ୍ଷମତାରୁ ଦୂରରେ ରହିଲା। ଏବଂ ବର୍ତ୍ତମାନ ଯେତେବେଳେ ୫ଟି ରାଜ୍ୟର ବିଧାନସଭା ନିର୍ବାଚନ କଥା କୁହାଯାଉଛି, ଫଳାଫଳ ଆସିବ ଆସନ୍ତାକାଲି, ସେତେବେଳେ ବିଶେଷ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ କଥା ଯଦି ଆମେ କହିବା, ତାହେଲେ ଏଠି ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ର ଆସୁଛି, ଆକଳନ ଆସୁଛି, ସେ ସ୍ଥିତିରେ ସେଇ ଭୁଲ ଆଉ ଭାରତୀୟ ଜନତା ପାର୍ଟି କରିବାକୁ ଚାହିଁବ? ଯଦିଓ କର୍ଣ୍ଣାଟକର ସ୍ଥିତି ବା ଚିତ୍ର ଅଲଗା ଥିଲା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଚିତ୍ର ଅଲଗା ଅଛି, ତାକୁ ନେଇକି ବର୍ତ୍ତମାନ ନେତାମାନେ ଗଣିତ କଷା ଆରମ୍ଭ କରିଦେଇଛନ୍ତି, ନେତାମାନେ ବର୍ତ୍ତମାନ ଅନ୍ୟମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ନାଇଁ, ଶୁଣନ୍ତୁ, ଭଲ ପ୍ରଶ୍ନ କରିଛନ୍ତି, କିନ୍ତୁ ଏ ପ୍ରଶ୍ନକୁ ଯିବା ପୂର୍ବରୁ ଯେଉଁ ପ୍ରଥମ ପ୍ରଶ୍ନଟି କଲେ ଯେ ଏ ଯେଉଁ କର୍ଣ୍ଣାଟକ କଥା କହିଲେ, କର୍ଣ୍ଣାଟକରୁ ଆରମ୍ଭ କଲେ, ଆଜିର ଘଟଣାକୁ ଦେଖନ୍ତୁ।
ହଁ ହୁଁ ହୁଁ
ଆଜିର ଘଟଣା କ'ଣ ଘଟିଲା? ଆଜି ଆପଣଙ୍କର ହେଡ଼ଲାଇନ୍ସରେ ଆପଣ ଦେଖେଇଲେ ଯେ ଦିଲ୍ଲୀରେ ମହାମେଣ୍ଟ ହେଉଛି।
ହୁଁ ହୁଁ
ଦିଲ୍ଲୀରେ ମହାମେଣ୍ଟ ହେଉଛି, ବିରୋଧୀ ଦଳମାନେ ସମସ୍ତେ ଏକାଠି ହେଉଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ମହାମେଳି ହେଉଛି, କେମିତି ବିଜେଡ଼ିକୁ କ୍ଷମତାଚ୍ୟୁତ, ଏ ବିଜେପିକୁ କେମିତି କ୍ଷମତାଚ୍ୟୁତ କରିବେ।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ କଥାଟା ସେ କୁହାଯାଉଛି, ବର୍ତ୍ତମାନ କରାଯାଉଛି, ତାର କିଛି ଲୋକ ନେତୃତ୍ୱ ନେଉଛନ୍ତି ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ନେତା।
ହୁଁ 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 ହୁଁ
ଏ ଘଟଣା ସମ୍ପର୍କରେ ଉତ୍ତରପ୍ରଦେଶ ନିର୍ବାଚନ ରେଜଲ୍ଟ ଯେତେବେଳେ ଆସିଲା, ସେତେବେଳେ ଭାରତବର୍ଷର ଅଧିକାଂଶ ମୁଖ୍ୟ ସମ୍ବାଦପତ୍ର ଏବଂ ବିଶ୍ୱର ଅଧିକାଂଶ ମୁଖ୍ୟ ସମ୍ବାଦପତ୍ର ପ୍ରେଡିକ୍ଟ କରିଥିଲେ ଯେ ଉତ୍ତରପ୍ରଦେଶ ନିର୍ବାଚନରେ ଯେହେତୁ ବିଜେପି ଏଇଭଳିଆ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନେଇଛି, ତେଣୁ ଏ ନିଶ୍ଚିତ ଭାବେ ଆଗାମୀ ଯେଉଁ ନିର୍ବାଚନ ହେବ 2019ରେ ସେଥିରେ ବିରୋଧୀ ଦଳଙ୍କୁ ଏକାଠି କରିବ।
ହୁଁ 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 ଆଚ୍ଛା, ହଁ ହଁ ଠିକ୍ ଅଛି, ଠିକ୍ ଅଛି।
ଏ କଥା ସେତେବେଳେ କୁହାଯାଇଥିଲା ଏବଂ ଆମେ ମଧ୍ୟ ସେତେବେଳେ ସେଇଆ ଆଶା କରୁଥିଲୁ। ଏବଂ ସେଇ ଦିନଠାରୁ, ଶୁଣନ୍ତୁ, ସେଇ ଦିନଠାରୁ ଆମେ ମଧ୍ୟ ଷ୍ଟ୍ରାଟେଜି କରିଛୁ ଏବଂ ସମସ୍ତେ ଏକାଠି ହେଲେ ମଧ୍ୟ ଆମେ ତାକୁ କେମିତି ଫେସ୍ କରିବୁ।
ହଁ ହୁଁ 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 ହୁଁ
ଏ ହେଲା ନମ୍ବର 1। ନମ୍ବର 2 ହେଲା, ସମସ୍ତଙ୍କର ଏକାଠି ହେବାଟା ଦର୍ଶେଇ ଦେଉଛି, ସମସ୍ତଙ୍କର ଏକାଠି ହେବାଟା ଦର୍ଶେଇ ଦେଉଛି ଯେ ଏକକ ଭାବେ କେହି ମୋଦିଙ୍କର ଆଉ ସମକକ୍ଷ ନୁହନ୍ତି।
ହୁଁ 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 ଠିକ୍ ଅଛି।
ତେଣୁ ମୋଦି ଯେ ଭାରତବର୍ଷର ବର୍ତ୍ତମାନ ଅବିସମ୍ବାଦିତ ନେତା ଏବଂ ତାଙ୍କ ଭଳିଆ ନେତୃତ୍ୱ ନେଇକରି ନିର୍ବାଚନ ପରିଚାଳନା, ନା ମୁଁ ଯାଉଛି ନାଇଁ, ନିର୍ବାଚନ ପରିଚାଳନା କରିବା ପାଇଁ ବା ନିର୍ବାଚନ ନେତୃତ୍ୱ ଦେବା ପାଇଁ ବା ସରକାର ନେତୃତ୍ୱ ନେବା ପାଇଁ ଅଦ୍ୱିତୀୟ ନେତା, ଇଏ କଥାକୁ ମଧ୍ୟ ବର୍ତ୍ତମାନ ଏ ମେଳି ହିଁ ପ୍ରମାଣ କରୁଛି।
ହୁଁ ଯେ କ୍ଷମତା ରହିବା ଦରକାର ନା ନାହିଁ? ହଁ ହୁଁ
ଆଉ ତୃତୀୟ କଥା ହେଲା, ଯେଉଁଟା କହୁଛନ୍ତି ଯେ ଏ ଦୁଇଟା ରାଜ୍ୟର ନାଁ ନେଲେ ଆପଣ, ଗୋଟେ ହେଲା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ।
ହୁଁ ହୁଁ ମଧ୍ୟପ୍ରଦେଶ, ଛତିଶଗଡ଼। ହୁଁ
ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଅନେକ ସମ୍ବାଦପତ୍ର ଏବଂ ଅନେକ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନେ ଯେଉଁ ଦେଇଛନ୍ତି ଭବିଷ୍ୟତବାଣୀ ଶୁଣେଇଛନ୍ତି, ନାଇଁ ଶୁଣନ୍ତୁ, ଭବିଷ୍ୟତବାଣୀ ମୁଁ ସେଠି ଯାଉଛି, ଭବିଷ୍ୟତବାଣୀ କରିଛନ୍ତି ସେ ପ୍ରାୟ ଆପଣ ଦେଖନ୍ତୁ ଯେମିତି ତେଲେଙ୍ଗାନାରେ ସମସ୍ତେ ଅବିସମ୍ବାଦିତ ଭାବେ ସମସ୍ତେ ମିଳିମିଶିକିରି ସବୁଯାକ ଚ୍ୟାନେଲ ଗୋଟିଏ କଥା କହୁଛନ୍ତି ଯେ ତେଲେଙ୍ଗାନାରେ TRS ଆସିବ।
ହୁଁ ହୁଁ ଯଦି ଝୁଲା ହେଲା, ଯଦି ଝୁଲା ହେଲା। ହଁ ହଁ ହୁଁ ହୁଁ
ସେଇଭଳି ଏସବୁ ଦୁଇଟି ରାଜ୍ୟ ପାଇଁ କେହି ସମସ୍ତେ ଏକାଠି ହେଇକରି କହିନାହାନ୍ତି ଯେ କଂଗ୍ରେସ ଆସିବ।
ହୁଁ
ତେଣୁ କଂଗ୍ରେସ ଯଦି ଏକାଠି ହେଇ ଆସିବ ବୋଲି କହୁଥାନ୍ତା, ଆମେ ଭାବିଥାନ୍ତୁ ଯେ ଇଏ ଗୋଟେ ଜେନେରାଲ ଟ୍ରେଣ୍ଡ କୁ ସୂଚିତ କରୁଛି, ନିଶ୍ଚିତ ଭାବେ ବୋଧେ ସେଠି ବିଜେପିର ଗୋଟେ ପରାଜୟ ଘଟିବ।
ହୁଁ
କିନ୍ତୁ ବର୍ତ୍ତମାନ ସେଠି ଯେହେତୁ 1% ସେମାନେ ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବେ ୱିଥ୍ ଥିନ୍ ମେଜରିଟି ଆସିବ ବୋଲି ମଧ୍ୟପ୍ରଦେଶରେ କୁହାଯାଉଛି, ତେଣୁ ଆମେ we are କମ୍ପ୍ଲିଟଲି ହୋପଫୁଲ୍ ଯେ ଆମର ଆସିବ।
ହୁଁ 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 ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆଉ ଯେଉଁଟା ନାଇଁ, ମୁଁ ଟିକେ କହିଦିଏ, ଖାଲି ଟିକେ କହିଦିଏ।
ହଁ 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 ହଁ, ସମୟ କମ୍ ଅଛି।
ଆଉ ଯେଉଁ କର୍ଣ୍ଣାଟକ ପ୍ରଶ୍ନ ହେଲେ, କର୍ଣ୍ଣାଟକ କଥା ଯେଉଁ କହିଲେ, କର୍ଣ୍ଣାଟକରେ ଏକକ ସଂଖ୍ୟାଗରିଷ୍ଠତା ଥାଇକିରି ମଧ୍ୟ, ଏକକ ସଂଖ୍ୟାଗରିଷ୍ଠତା ଥାଇକିରି ମଧ୍ୟ ସରକାର ଗଢ଼ି ହେଲା ନାହିଁ।
ହଁ, ହୁଁ, ଠିକ୍ ଅଛି ପ୍ରଫେସର ମଲ୍ଲିକ, ଆମେ ଆଲୋଚନା। ହଁ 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 ହଁ
ସେଭଳିଆ ଯଦି ଅବସ୍ଥା ସୃଷ୍ଟି ହୁଏ, ସେଭଳିଆ ଅବସ୍ଥା ପାଇଁ ମଧ୍ୟ ଦଳ ପ୍ରସ୍ତୁତ ହେଇ ଅଛି।
ହଁ, ପ୍ରସ୍ତୁତ ଅଛି ମନୋଜ ବାବୁ। ଦଳ ପ୍ରସ୍ତୁତ ଏଇଥିପାଇଁ ଯେତେବେଳେ ଏକ୍ଜିଟ୍ ପୋଲ୍, କାରଣ କର୍ଣ୍ଣାଟକରେ ଦଳ ଭୁଲ କରିଥିଲା, କର୍ଣ୍ଣାଟକରେ ବିଳମ୍ବ ହୋଇଯାଇଥିଲା, ହେଇପାରିଲା ନାହିଁ ଯେତେ ପ୍ରକାର ଉଦ୍ୟମ କରାଗଲା। କିନ୍ତୁ ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ କଥା ଯଦି କହିବା, ତାହେଲେ ନିଶ୍ଚିତ କଂଗ୍ରେସ ପାଇଁ ମଧ୍ୟ ସମାନ ସ୍ଥିତି ଆସୁଛି। ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ସ୍ଥିତି ଆସୁଛି, କଂଗ୍ରେସ ପାଇଁ ସମାନ ସ୍ଥିତି ଆସୁଛି। ଏଠି ପ୍ରକୃତରେ ଅନ୍ୟ ଛୋଟ ଛୋଟ ଦଳ ବା ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଭୂମିକା ନିଶ୍ଚିତ ଭାବରେ ବଢ଼ିଯିବ, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ।
ନାଇଁ, ସେମିତି କିଛି ହେବନି। ଏ ତିନୋଟି ରାଜ୍ୟରେ ମୁଁ କହୁଛି କଂଗ୍ରେସର ହିଁ ସରକାର ହେବ।
ହୁଁ
ଆଉ ମାତ୍ର ଅଳ୍ପ ସମୟ ରହିଲା ରେଜଲ୍ଟ ଆସିବା ପାଇଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଇଣ୍ଡିଆନ୍ ଡେମୋକ୍ରେସିର ବିୟୁଟିଟା ହେଉଛି ବିବିଧତା ଭିତରେ ଏକତା, ଏବଂ ବଡ଼ ଦଳ ରହିବେ, ତା ସାଙ୍ଗରେ ରିଜିଓନାଲ ପାର୍ଟି ମଧ୍ୟ ରହିବେ।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଏମ୍ ରହେ କୌଣସି ରିଜିଓନାଲ ପାର୍ଟି ନ ରହୁ, ସେ ବାଇ ପାର୍ଟି ସିଷ୍ଟମ ଏମିତି ଏକଛତ୍ରବାଦରେ ବିଶ୍ୱାସ କରେ।
ଆଚ୍ଛା, ହୁଁ ହୁଁ
ତାହା ନଥିଲେ ଏଭଳି ଟିପ୍ପଣୀ ଦେଇନଥାନ୍ତେ ପୂର୍ଣ୍ଣବାବୁ ଯେ ମୋଦି ହେଉଛନ୍ତି ଅବିସମ୍ବାଦୀୟ ନେତା, ଅଦ୍ୱିତୀୟ ନେତା।
ହୁଁ ହୁଁ ହୁଁ
ତାହେଲେ ଦେବଗୌଡ଼ା ବି ଅଦ୍ୱିତୀୟ ନେତା ଥିଲେ। ଦେବଗୌଡ଼ାଙ୍କ ବିରୁଦ୍ଧରେ ଅଟଳ ବିହାରୀ ବାଜପେୟୀ ଏବଂ ଏଇ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ସବୁ ବେଶ ଥିଲେ, ସେମାନେ କ'ଣ ସାପ ନେଉଳ ଥିଲେ? ଏଇ ହେଉଛି ଇଣ୍ଡିଆନ୍ ଡେମୋକ୍ରେସିର ବିୟୁଟି।
ହୁଁ
କେତେବେଳେ କିଏ କାହା ସାଙ୍ଗରେ ରହିବେ। ଚନ୍ଦ୍ରବାବୁ ନାଇଡୁ ଆପଣଙ୍କର ଆଲିଜ ଥିଲେ, ଆମ ଆଲିଜ ନଥିଲେ।
ହୁଁ
ଆଜି କୁଶୁଆ ଛାଡ଼ିଛନ୍ତି ଏବଂ ସିଏ ବି ମଧ୍ୟ ଆଲିଗେସନ ଦେଖେଇଛନ୍ତି ଯେ ନରେନ୍ଦ୍ର ମୋଦି ସବୁବେଳେ ପାଇଁ ମିଥ୍ୟା ତଥ୍ୟ ଦିଅନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଆଜି ଛାଡ଼ୁଛନ୍ତି।
ହୁଁ ହୁଁ ହୁଁ
ତାହେଲେ ଯିଏ ଛାଡ଼ିଲା କ'ଣ ତାର ଭୁଲ ହେଲା?
ହୁଁ
ଶିବସେନା ମଧ୍ୟ ଆପଣମାନଙ୍କ ବିରୁଦ୍ଧରେ କହୁଛି। ତାହେଲେ ଯେଉଁମାନେ ନ୍ୟାଚୁରାଲ ଆଲିଜ ଥିଲେ ଭାରତୀୟ ଜନତା ପାର୍ଟିର, ଆଜି ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେ କଥା ଆମେ କହୁନୁ।
ଏନଡିଏର, ହଁ, ହୁଁ,
ଏବଂ ସେମାନେ କ'ଣ ପାଇଁ ଗୋଟେ କମନ୍ ପ୍ଲାଟଫର୍ମକୁ ଆସୁଛନ୍ତି, ସିଏ ହେଉଛି ବଡ଼ କଥା। ଆମେ ଦେଇଛନ୍ତି କ'ଣ ଆମେ ତ କହୁନୁ।
ନିଶ୍ଚିତ, ହଁ,
ତମର ଇକୋନୋମିକ୍ ଆଡଭାଇଜର କ'ଣ କହୁଛନ୍ତି? ସିଏ କହୁଛନ୍ତି ଯେ ଡିମନିଟାଇଜେସନ ଗୋଟେ ଗୋଲକ ଧନ୍ଦା ଥିଲା। ଆମେ କହୁଛୁ କି? ଆଜି ଉର୍ଜିତ ପଟେଲ ଛାଡ଼ି ସାରିଲାଣି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ତମେ ଏକରେ ଦେଶକୁ ତ ତଳିତଳାନ୍ତ କରିସାରିଲ, କଣ୍ଟିଜେନ୍ସି ଫଣ୍ଡରୁ ବର୍ତ୍ତମାନ କହୁଛ 3 ଲକ୍ଷ କୋଟି ଟଙ୍କା ଦିଅ, ଆମେ ଖର୍ଚ୍ଚ କରିବୁ। ସେଥିପାଇଁ ସେ ତା ନିଜ ଉପରକୁ ଦୋଷ ଦେଲେନି। କାହିଁକି ଦୋଷ ନେବେ? ଦେଶବାସୀଙ୍କର ଲୁହ ପଡ଼ିବ ତାଙ୍କ ଉପରେ। ସିଏ ବାଧ୍ୟ ହେଇକି ୱିଡ୍ର କଲେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଏ ଦେଶର ସ୍ଥିତି କ'ଣ ହେଇଛି?
ହୁଁ
କଥା ହେଉଛି, ଭାରତୀୟ ଜନତା ପାର୍ଟି ପ୍ରଥମ କଥା ଆଗରୁ କହିଥିଲା ବିକାଶ କଥା। ଆପଣ ଦେଖିଛନ୍ତି ଏ ଯେଉଁ ଇଲେକ୍ସନ ବେଳେ କୋଉଠି ମୋଦି କ୍ୟାମ୍ପେନ୍ କଲାବେଳେ ବିକାଶ କଥା ଆଲୋଚନାରେ ନଥିଲା ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲ କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ହୁଁ ନିଶ୍ଚିତ ଭାବରେ, ହଁ, ନିଶ୍ଚିତ।
ତେଣୁକରି ନ୍ୟାଚୁରାଲି ଲୋକେ
ସମୟ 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 କମ୍ ଅଛି, ସମୟ କମ୍ ଅଛି ମନୋଜ। ମୁଁ ଟିକେ ସୁଲୋଚନା ମ୍ୟାଡ଼ାମ ମତ ନେଇଛି। ସୁଲୋଚନା ମ୍ୟାଡ଼ାମ, ପ୍ରକୃତରେ ଯେଉଁ ପ୍ରସଙ୍ଗ କଥା କୁହାଯାଉଛି, ଆପଣ ଦେଖିବେ ଏଇ 2018 ଏଇ ଶେଷ ପର୍ଯ୍ୟାୟର ନିର୍ବାଚନ ହେଲା, ପ୍ରକୃତରେ ଯେଉଁ ପ୍ରସଙ୍ଗକୁ ନେଇକି ରାଜନୈତିକ ଦଳଗୁଡ଼ିକ ଓହ୍ଲେଇଥିଲେ, ସେଇଭଳି ସେଇ ପ୍ରସଙ୍ଗ ଆପଣ ଭାବୁଛନ୍ତି କି 2019କୁ ପୁଣି ଥରେ 19ରେ ସେଇ ପ୍ରସଙ୍ଗ ହିଁ ରହିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଏବେ କହୁଥିଲେ ପୂର୍ଣ୍ଣବାବୁ ଯେ ଅଦ୍ୱିତୀୟ ନେତା, କିନ୍ତୁ ତାକୁ ସେ କାହିଁକି ଆଉ ସେଇଥିପାଇଁ ତାଙ୍କୁ ବିରୋଧ କରିବା ପାଇଁ ଏମାନେ ସବୁ ଏକାଠି ହେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏଇଟା କାହିଁକି କହୁନାହାନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଅଛି, ଆପଣ ମୁଁ କହିଲି ପ୍ରଥମରୁ ଡିମନିଟାଇଜେସନ ପାଖରୁ ଆରମ୍ଭ କରି ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଚାଷୀ ମାନେ ଫାର୍ମର୍ସ ଡିଷ୍ଟ୍ରେସ୍ କଥା କୁହନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ହେଇଛି, ଆଉ ଆଜି ଯଦି କହିବା ରିଜର୍ଭ ବ୍ୟାଙ୍କ କଥା, ଏପର୍ଯ୍ୟନ୍ତ ଯେତେ କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନ ଯେଉଁଗୁଡ଼ିକ ସବୁ ଥିଲେ ତାକୁ କିଭଳି ଭାବରେ ଧୂଳିସାତ କରିସାରିଲେଣି ସେ।
ହୁଁ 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 ହୁଁ
ତେଣୁ ଇଏ ଯେଉଁ ପୁରା ପ୍ରୋସେସକୁ ଆପଣ ଯଦି ଦେଖିବେ, ସେ ଯାଇକି କହିଲେ କ'ଣ ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଲେ।
ହୁଁ ହୁଁ
ଏଥର ଆପଣ ଦେଖିବେ ବିକାଶ କଥା ନଥିଲା, ଯେଉଁ କଥା ସେ କହୁଥିଲେ ବିକାଶର ମୁଦ୍ଦା ନଥିଲା, ଏଥର ମୁଦ୍ଦା ସବୁ ଅଦ୍ଭୁତ ମୁଦ୍ଦା ସବୁ ଥିଲା। ତେଣୁ ଇଏ ଆକୁ ଯଦି ଆପଣ ଦେଖିବେ ତାହେଲେ ଆଉଟ ରାଇଟଲି ଯେତେ ରିଜନାଲ ପାର୍ଟି ଅଛନ୍ତି, ଯେଉଁ ଯେଉଁ ଛୋଟ ଛୋଟ ଦଳ ଯେତେ ଯାହା ଅଛନ୍ତି ଇଣ୍ଡିଆରେ, ସମସ୍ତେ ଆଉଟ ରାଇଟଲି ରିଜେକ୍ଟ କରିବା ଆରମ୍ଭ କଲେଣି।
ହୁଁ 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 ହୁଁ
ଏଟା ଗୋଟେ ଲକ୍ଷଣ, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଗୋଟେ ଡେମୋକ୍ରାସିରେ ଯେତେବେଳେ ତାଙ୍କରି ପାର୍ଟନର ସେମାନେ ଯାଇକି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେଥିରେ ଆମକୁ ଆଡମିଟ୍ କରିବାକୁ ପଡ଼ିବ ଦେର୍ is something.
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି।
ତାକୁ ମାନେ ନାଇଁ, ତାକୁ ପଏଣ୍ଟ ଆଉଟ୍ କରନ୍ତୁ ଏବଂ ଆଉ ସମୟ ନାହିଁ, ତାକୁ ତ ସଜାଡ଼ିବାର ସମୟ ନାହିଁ।
ହଁ, ସମୟ ସମୟ ସରି, ପ୍ରଫେସର ମଲ୍ଲିକ, ସମୟ ସରି ଆସିଲାଣି।
ତେଣୁ ଲୋକମାନଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିବ।
ସମୟ ନାହିଁ, ସମୟ ନାହିଁ ଆଉ।
ଶୁଣନ୍ତୁ, ଏବେ ମଧ୍ୟ ମୁଁ ସେଇ କଥାକୁ ଦୋହରାଉଛି, ଭାରତବର୍ଷରେ ଚ୍ୟାଲେଞ୍ଜ କଲା ଭଳିଆ ମୋଦିଙ୍କୁ ନେତୃତ୍ୱର ଅଭାବ।
ଠିକ୍ ଅଛି, ଠିକ୍ ଅଛି। ଜଣା ଆସନ୍ତାକାଲି
ଆସନ୍ତାକାଲି ଜଣାପଡ଼ିବ।
ଆପଣ ଦେଖନ୍ତୁ
ଫଳାଫଳକୁ ଅପେକ୍ଷା କରିବା
2019ରେ ମଧ୍ୟ,
ନା, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ।
2019ରେ ମଧ୍ୟ ମୋଦି ବ୍ୟାକ୍ କରିବେ, 2019ରେ ମଧ୍ୟ ମୋଦି ବ୍ୟାକ୍ କରିବେ।
ପ୍ରଫେସର ମଲ୍ଲିକ, ଆସନ୍ତାକାଲିର ଫଳାଫଳ ଆମେ ଦେଖିବା, ତାପରେ ଆଲୋଚନା କରିବା। ବହୁତ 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 ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। ସମୟ ଶେଷ ହୋଇଛି, 9 PM prime ରଖୁଛୁ। ନମସ୍କାର।